ଆଜିଠୁ ବ୍ରିସବେନ୍ ପରୀକ୍ଷା। ବର୍ଡର ଗାଭାସ୍କର ଟ୍ରଫି ଟେଷ୍ଟ ଶୃଙ୍ଖଳାର ତୃତୀୟ ମ୍ୟାଚ୍ ଖେଳାଯାଉଛି। ଟସ୍ ଜିତି ଭାରତ ବୋଲିଂ କରୁଥିବା ବେଳେ ବ୍ୟାଟିଂ କରୁଛି ଅଷ୍ଟ୍ରେଲିଆ। ବର୍ଷା ଯୋଗୁଁ କିଛି ସମୟ ପାଇଁ ଅଟକି ରହିଛି ମ୍ୟାଚ୍। 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ 1-1ରେ ବରାବର ରହିଛି। ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ଭାରତୀୟ ଦଳକୁ ବ୍ୟାଟିଂ ଚିନ୍ତା ଘାରିଛି। ରୋହିତ ଓ ଗିଲ୍ ଶେଷ ଟେଷ୍ଟରେ ଦଳକୁ ଫେରିଥିଲେ ମଧ୍ୟ ଆଶାଜନକ ପ୍ରଦର୍ଶନ କରିପାରିନଥିଲେ। ଜୟସ୍ୱାଲ ଓ ବିରାଟ ପ୍ରଥମ ଟେଷ୍ଟରେ ଶତକ ହାସଲ କରିଥିବା ବେଳେ ଆଡିଲେଡ୍ରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ଆଜି ମ୍ୟାଚ୍ରେ ନୂଆ କୀର୍ତ୍ତିମାନ ଦ୍ୱାରଦେଶରେ ବିରାଟ କୋହଲି। ଅଷ୍ଟ୍ରେଲିଆରେ ଭାରତୀୟ ବ୍ୟାଟର ଭାବେ 1500 ରନ୍ କରିବା ପାଇଁ କୋହଲିଙ୍କୁ ମାତ୍ର 25 ରନ୍ର ଆବଶ୍ୟକ। କୋହଲି ବର୍ତ୍ତମାନ 1475 ରନ୍ ସଂଗ୍ରହ କରିଥିବା ବେଳେ ବ୍ରିସ୍ବେନ୍ରେ ଏହି ଲକ୍ଷ୍ୟ ପୂରଣ କରିବେ ବୋଲି ଆଶା କରାଯାଉଛି। ଅଷ୍ଟ୍ରେଲିଆ ମାଟିରେ ଟେଷ୍ଟ ଫର୍ମାଟ୍ରେ ସର୍ବାଧିକ ରନ୍ ସଂଗ୍ରହ କରିଛନ୍ତି ସଚିନ ତେନ୍ଦୁଲକର। ସଚିନ 1809 କରିଥିବା ବେଳେ ତାଙ୍କ କୀର୍ତ୍ତିମାନ ଭାଙ୍ଗିବାକୁ କୋହଲିଙ୍କୁ ଆଉ 334 ରନ୍ର ଆବଶ୍ୟକତା ରହିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ସो ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଆଜିଠୁ ବ୍ରିସବେନ୍ ପରୀକ୍ଷା, ଏପଟେ ଗୋଟେ ନୂଆ ରେକର୍ଡର ଅପେକ୍ଷାରେ ରହିଛନ୍ତି ବିରାଟ କୋହଲି।
ଅଷ୍ଟ୍ରେଲିଆ ମାନେ ଆଡିଲେଡ୍ ଟେଷ୍ଟରେ କମବ୍ୟାକ୍ କରିଛି। ଏଥର ମାନେ ଭାରତର ପାଳି ରହିଛି ମାନେ କମବ୍ୟାକ୍ କରିବା ପାଇଁ। ବ୍ରିସବେନ୍ ଟେଷ୍ଟ ବହୁତ ଗୁରୁତ୍ୱପୂର୍ଣ୍ଣ। ବ୍ରିସବେନରେ ଭାରତ ପାଇଁ ଡୁ ଅର୍ ଡାଇ ସିଚୁଏସନ ରହିଛି ଏବଂ ଆପଣ ଯାହା କଥା କହିଲେ, ରୋହିତ କୋହଲିଙ୍କ ଉପରେ ସମସ୍ତଙ୍କର ନଜର ରହିବ। ଉଭୟ ଦକ୍ଷ ବ୍ୟାଟର, କିନ୍ତୁ 2021 ପରଠାରୁ ଉଭୟ ଖେଳାଳିଙ୍କ ପ୍ରଦର୍ଶନ ଉପରେ ସ୍ଥିରତା ରହିନି। ଉଭୟ ଅଷ୍ଟ୍ରେଲିଆ ପିଚରେ ସିମ୍ ବୋଲର ମାନେ ତାଙ୍କ ସିମ୍ ବୋଲରଙ୍କର ବାଉନ୍ସ ଏବଂ ପିଚକୁ ବୁଝିବାରେ ଅସମର୍ଥ ହେବା ଫଳରେ ଭାରତ ପାଇଁ ବହୁ ମୂଲ୍ୟ ଦେବାକୁ ପଡିଛି। ଏବଂ ଚଳିତ ବର୍ଷ ରୋହିତ ଏବଂ କୋହଲିଙ୍କ ଆଭରେଜ ଅତି ନିମ୍ନମାନର ରହିଛି କହିଲେ ମ୍ୟାଡାମ ଠିକ ରହିବ। ସେମାନେ ବ୍ୟାଟିଂ ବିଫଳତା ଭାରତ ପାଇଁ ସମସ୍ୟା ସୃଷ୍ଟି କରିଛି। ଆଉ ବୋଲିଂ ଫର୍ମକୁ ଦେଖିଲେ ଉଭୟ ଦଳଙ୍କର ପ୍ରଦର୍ଶନ ଭଲ ରହିଛି। ଆଉ ପର୍ଟିକୁଲାର ଦେଖିଲେ ଜସପ୍ରୀତ ବୁମରାଙ୍କର ଚମତ୍କାର ବୋଲିଂ ଅନ୍ୟମାନଙ୍କୁ ପଛରେ ପକେଇ ଦେଇଛି। ତାଙ୍କଠାରୁ ମଧ୍ୟ ଭଲ ଆଶା କରାଯାଉଛି ଏବଂ ମାନେ ଲାଇଭ୍ ୱିକେଟ ଦେଖିବାକୁ ମିଳିଛି ଏବଂ ପେସ୍ ବାଉନ୍ସ ରହିବ ପିଚରେ ଏବଂ ଭାରତୀୟ ବ୍ୟାଟର୍ସ ମାନଙ୍କ ପାଇଁ ଗୋଟେ ବଡ ହେଉଛି ପରୀକ୍ଷା, ଅଗ୍ନି ପରୀକ୍ଷା ସଦୃଶ୍ୟ ହବ। ଆଉ ଆପଣ ଯାହା କହିଲେ, ମାନେ 25 ରନ୍ ଆବଶ୍ୟକ କରୁଛନ୍ତି ବିରାଟ କୋହଲି ହଉଛି 1500 ରନ୍ ପୂରଣ କରିବା ପାଇଁ ଏବଂ ଯେତେବେଳେ ପର୍ଥ ଟେଷ୍ଟରେ ସେ ହଉଛି ସେଞ୍ଚୁରୀ ଇଏ କରି କଲେ, କିଛି ମାତ୍ରାରେ ତାଙ୍କର ସମସ୍ୟା ଦୂର ହେଇଛି କହିଲେ ମଧ୍ୟ ଠିକ ରହିବ। ଆଉ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ଗୋଟିଏ କଥା ଯେ ସରପ୍ରାଇଜ, ଏପର୍ଯ୍ୟନ୍ତ ଟେଷ୍ଟ ସିରିଜଟା ସରପ୍ରାଇଜ ହେଇଛି ପର୍ଥ ଟେଷ୍ଟରେ।
ବିଲକୁଲ, ଏଇ ମ୍ୟାଚ୍ ଉପରେ ସମସ୍ତଙ୍କ ନଜର ମଧ୍ୟ ରହିବ। ଧନ୍ୟବାଦ ଆପଣଙ୍କୁ। କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।